ପୁରୀ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରୁ ବେଆଇନ ନିର୍ମାଣ ଉଚ୍ଛେଦ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଦର୍ଶାଇ ଆଜିଠୁ ଲଙ୍ଗୁଳି ମଠ ଏବଂ ଏହା ପରିସରରେ ଥିବା ଦୋକାନ ଘର ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ସେପଟେ ଥଇଥାନ ନକରି ହଠାତ୍ ଏଭଳି ଉଚ୍ଛେଦକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପୁରୀ ବାସିନ୍ଦା। ପ୍ରଶାସନିକ ନିଷ୍ପତ୍ତିକୁ ପ୍ରତିବାଦ କରି ଗତକାଲି ବିରୋଧ ପ୍ରଦର୍ଶନ ସହ ବଡ଼ଦାଣ୍ଡରେ ବସି ଆନ୍ଦୋଳନ କରିଥିଲେ ବିକ୍ଷୋଭକାରୀ। ବିନା ଥଇଥାନରେ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ ନାପସନ୍ଦ କରିଛନ୍ତି। ସେପଟେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବ୍ୟବସାୟୀଙ୍କୁ ଥଇଥାନ ପାଇଁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଉଚ୍ଛେଦ ପ୍ରକ୍ରିୟା କେତେବେଳଠୁ ଆରମ୍ଭ ହେଉଛି ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି କ'ଣ? ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ସରକାର ତ କହୁଛନ୍ତି ଆମେ ପୁରୀ ବାସିନ୍ଦାଙ୍କ ସହିତ ଅଛୁ, କିନ୍ତୁ ଯେଉଁ ମଠ ମନ୍ଦିର ଉଚ୍ଛେଦ ହେବାର ରହିଛି ବା ଯେଉଁ ସ୍ଥାନୀୟ ଲୋକ ଉଚ୍ଛେଦ ହେବାର ରହିଛନ୍ତି, ସେମାନେ ସହଯୋଗ କରିବେ ତ?
ନାଇଁ, ଯାହା ପ୍ରସ୍ତୁତି କରାଯାଇଥିଲା ଯେ ଠିକ ସକାଳ 7ଟାରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ଆରମ୍ଭ ହବ ଉଚ୍ଛେଦ କାର୍ଯ୍ୟ। କାରଣ ଯେଉଁଭଳି ଭାବେ ଗତକାଲି ସମୟ ଅବଧି ଦିଆଯାଇଥିଲା ସମସ୍ତ ଦୋକାନରୁ ତାଙ୍କ ଜିନିଷପତ୍ର, ସାମାନ ପତ୍ର ଖାଲି କରିବା ପାଇଁ, ସେ ସମୟ ଅତି ବହୁତ କମ, କାରଣ ଏତେ ମାତ୍ରାରେ ଜିନିଷପତ୍ର ସାମାନକୁ ଖାଲି କରିବା ସମ୍ଭବ ହୋଇପାରିନଥିଲା। କାଲି ଆମେ ଦେଖିଥିଲୁ ରାତି ତମାମ ବୁହା ଯାଉଥିଲା, ସେମାନେ ଜିନିଷ ବୋହୁଥିଲେ। ଏବଂ ସବୁଠାରୁ ବଡ ପ୍ରଶ୍ନ ଥିଲା ପୂଜା, କେଉଁ ଜାଗାକୁ ନେଇକରି ସେ ତାଙ୍କ ଜିନିଷକୁ ରଖିବେ, କାରଣ ଏ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କେଉଁ ଜାଗାରେ କରାଯିବ ସେ ବ୍ୟବସ୍ଥା କରାଗଲା ନାହିଁ। କେବଳ କହି ଦିଆଗଲା ଯେ ଉଚ୍ଛେଦ କରାଯିବ, ଆପଣ ଆପଣଙ୍କ ଜିନିଷ ଧରିକିରି କେଉଁ ସ୍ଥାନକୁ ଚାଲି ଯାଆନ୍ତୁ। ତେଣୁ ଗୋଟେ ଜାଗାଟିଏ ତ ଠିକ କଲେ କେଉଁ ସ୍ଥାନକୁ ଯିବେ। ତେଣୁ ଏଭଳି ପରିସ୍ଥିତି ଭିତରେ ସେମାନେ ରାତି ତମାମ ବୋହୁଥିଲେ। ଏବଂ ଆଜି ସକାଳୁ ଯାହା ଆମେ ଦେଖୁଛୁ, ଏବେ ଯୋଉ ଲଙ୍ଗୁଳି ମଠର ମହନ୍ତଙ୍କର ଯୋଉ ସାମାନ ରହିଛି, ସେ ସାମାନକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ତେଣୁ ଆଉ କିଛି ସମୟ ପରେ ଆରମ୍ଭ ହବ ଉଚ୍ଛେଦ କାର୍ଯ୍ୟ। ଏବଂ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ମାଜିଷ୍ଟ୍ରେଟ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଜେସିବି ସବୁ ଆସିକିରି ପହଞ୍ଚି ଗଲାଣି। ପ୍ରଥମେ ମେଘନାଦ ପାଚେରୀ ପଟୁ ଯୋଉ ଲଙ୍ଗୁଳି ମଠ ରହିଛି, ସେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି, ଜିଲ୍ଲାପାଳ ଯାହା କହିଛନ୍ତି ଯେ ଯୋଉ ମଠର ଯୋଉ ଗାଦି ରହିଛି, ମଠର ଯୋଉ ମନ୍ଦିର ରହିଛି, ଯୋଉଠି ଠାକୁର ପୂଜା ପାଇଥାନ୍ତି, ସେହାକୁ ଉଚ୍ଛେଦ କରାଯିବ ନାହିଁ। ତାକୁ କିଭଳି ଭାବେ ସଂରକ୍ଷଣ ରଖାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ପିଡବ୍ଲ୍ୟୁଡିର ଯୋଉ କର୍ମଚାରୀ ମାନେ ଉଚ୍ଛେଦ କାର୍ଯ୍ୟରେ ଲାଗିବେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେମିତି ଯତ୍ନର ସହିତ ଉଚ୍ଛେଦ କରିବେ, ଯାହାଫଳରେ ମନ୍ଦିର ଏବଂ ଯୋଉ ଗାଦି ରହିଛି ତାର କୌଣସି କ୍ଷତି ପହଞ୍ଚିବ ନାହିଁ। ଅନ୍ୟପଟେ ଯୋଉ ପ୍ରଶ୍ନଟି ପଚାରିଥିଲେ ଯେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ ଯେ ଘର ବଦଳରେ ଘର ଏବଂ ଦୋକାନ ବଦଳରେ ଦୋକାନ, ଏ ପର୍ଯ୍ୟନ୍ତ ସେ ବାର୍ତ୍ତା ବୋଧହୁଏ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚି ପାରିନାହିଁ। କାରଣ ଦୋକାନ ବଦଳରେ ଦୋକାନ ଏ ପର୍ଯ୍ୟନ୍ତ ହେଇପାରିଲାନି। କାରଣ ଗତକାଲି ଆମେ ପ୍ରତିକ୍ରିୟା ନେଇଥିଲୁ ମହାମହିମ ରାଜ୍ୟପାଳଙ୍କର, ରାଜ୍ୟପାଳ ମଧ୍ୟ ସେ ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ସମସ୍ତଙ୍କୁ ଥଇଥାନ କରାଯିବ, କିନ୍ତୁ କେବେ ଥଇଥାନ କରାଯିବ ତା ଉପରେ କୌଣସି ଗୁରୁତ୍ୱ ଦିଆଯାଇ ନାହିଁ। କାରଣ ଯଦି
ମଧୁସୂଦନ, ଗତକାଲି ଆମେ ଦେଖିଥିଲୁ ବିରୋଧ ପ୍ରଦର୍ଶନ ହୋଇଥିଲା, ଆଜି ସେଭଳି କିଛି ଆଭାସ, ସେଭଳି କିଛି ଆଶଙ୍କା?
ସେଭଳି କୌଣସି ଆଶଙ୍କା କାହିଁକି ଦେଖିବାକୁ ମିଳୁନି, କାରଣ ସମସ୍ତେ ଦୋକାନକୁ ଖାଲି କରିଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ବଳିଦାନର ଶବ୍ଦ ନେଇଥିଲେ, ସେମାନେ କହୁଛନ୍ତି ଯେ ଆମେ ତ ବଳିଦାନ ଦେଇଦେଲୁ, ତେଣୁ ଆମକୁ ଦୋକାନ ଦେବା ଦରକାର। କାରଣ କିଏ 70 ବର୍ଷ, କିଏ 80 ବର୍ଷ, କିଏ 100 ବର୍ଷ ଧରିକିରି ସେଇଠି ଦୋକାନ କରୁଥିଲେ। ତେଣୁ ସେମାନେ ଏବେ ପ୍ରଶ୍ନ କରୁଛନ୍ତି ଯେ ଆମେ ଦୋକାନ ଖାଲି କରିଦେଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଖାଲି କରିଦେଲୁ, ତେଣୁ ଆମକୁ ଯଦି ଖଣ୍ଡେ ଖଣ୍ଡେ ଦୋକାନ ଦେଇ ଦିଆଯାଆନ୍ତା ଏବଂ ଥଇଥାନ କରିଦିଆଯାଆନ୍ତା, ତାହେଲେ ଆମର ପରିବାର ପ୍ରତିପୋଷଣ ହେଇପାରନ୍ତା। ତେଣୁ ଜିଲ୍ଲା ପ୍ରଶାସନ କୋର୍ଟରେ ବଲ୍ ଯେ ସେମାନଙ୍କୁ କିଭଳି ଭାବେ ଥଇଥାନ କରୁଛି। କେବଳ ପ୍ରତିଶ୍ରୁତି ଦେଇଦେଲେ ହବନି, କାରଣ 1996 ମସିହାରେ ଯେଉଁମାନେ ଅଭିଯୋଗ କରୁଛନ୍ତି, 96 ମସିହାରେ ସେଇଭଳି ଭାବେ ଲୁଗାପଟିରୁ ଦୋକାନ ଉଚ୍ଛେଦ କରାଯାଇଥିଲା, ଯାହାକୁ କି ଆଜି ପର୍ଯ୍ୟନ୍ତ ମଧ୍ୟ ଥଇଥାନ କରାଯାଇ ପାରିନି।
ତେଣୁ ପୁଣି ଥରେ ପ୍ରଶାସନ ଉପରେ, ସରକାର ଉପରେ ଭରସା କରିବା ନିଶ୍ଚିତ ଭାବେ ସେମାନଙ୍କ ପାଇଁ କଷ୍ଟକର କଥା ହେବ। ଏବଂ ଅନ୍ୟପଟେ ଦେଖିବାର କଥା, ସରକାର କେବଳ କହୁଛନ୍ତି ଆମେ ପୁରୀ ବାସିନ୍ଦାଙ୍କ ସହିତ ରହିଛୁ ନା ଗ୍ରାଉଣ୍ଡରେ ବାସ୍ତବରେ ରହୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।